ତମେ କହିଲ କ'ଣ ନା ତମେ ଆସିଲେ ଫୋନ କରିବ, ମୁଁ ଶାଗ ଭାଜିଦେଲ କାହିଁକି?
ଭାଜିଦେଲ ନାହିଁ, ତମେ ବା ଫୋନ କଲ, ମୁଁ ବା ଭାଜିଲି।
ହଁ।
ତମେ ଫୋନ କଲ, ମୁଁ ଭାଜିଲି।
ଫୋନ କଲନି?
ଫୋନ କଲ, ମୁଁ ଭାଜିଲି।
ଶୀତଳ ପାଇଲାଣି କହିଲେ ଭାଜି ସାରିଲଣି।
ଆଉ ତମେ କେତେବେଳେ ଫୋନ କରିଥିଲ? ଶାଗ ଏମିତି କେତେ ସମୟ ଲାଗିବ କି ଭାଜିବାକୁ?
ଅରୁଆ ଭାତ, ଶାଗ ଭଜା, ଆଉ କ'ଣ? ଡାଲି ନା ଡାଲମା? ଡାଲମା ହେଇଛି। ଆଁ?
କଣ ଗୋଟେ କୁହନ୍ତିନି?
କ'ଣ କୁହନ୍ତି? ଲେମ୍ବୁ, ବାପରେ, ଲେମ୍ବୁ ଆଉ ଶୁଖିଲା ଲଙ୍କା। କାଇଁ, କଞ୍ଚା ଲଙ୍କା ନାହିଁ? ସରିଯାଇଛ। ଭାତ ଗୋଟିଏ ଥାଳି ଆଣିଛୁ, ଦୁଇ ଜଣ ଖାଇବା। ହଁ, ତମେ ପରେ ଅଧିକା ଖାଇଦେବ, ମୁଁ କମ୍ ଖାଇଲେ।
ଠିକ।
ହଁ।
ଆଜି ଡାଲମାଟା ବଢିଆ ଲାଗୁଥିବ ଆଜି ପୁରା ଇଏ।
ମାନେ ଟେଷ୍ଟ କରିସାରିଲେଣି, ଖାଇକି ସାରିଲେଣି?
ଟେଷ୍ଟ କରିନି।
ଆଉ
ମାଗି ଖୋଲିକି ଦେଖିବା।
କୋଉଠି? ହଁ, ବାପାରେ, ହଁ, ତେଲ ଗୁଡ଼ା ଭାସିଛି ନା, ଭଲ ଲାଗିବ।
ଘିଅ।
ଘିଅ ଭାସିଛି।
ଘିଅ କାଇଁ ଭାସିବ?
ସୋମବାର ଅରୁଆ ଡାଲମା, ବାପରେ। ଅମୃତଭଣ୍ଡା ପଡ଼ିନି?
ଏ ଆଜିର ଅମୃତ ନାହିଁ, ଆଜି ପାଣି କଖାରୁ କଦଳୀ ତ ଆଣିକି ଦେଇଥିଲ, ମୁଁ କହିଥିଲି ତମକୁ କାଲି।
କଦଳୀ ମନେ ପକେଇଥାନ୍ତେ, ସକାଳେ ଆଣିଥାନ୍ତେ। ଆଉ ଖାଇଲା ବେଳେ ମନେ ପକେଇଲେ କୋଉଠି ହବ? ତାର ପେଟେ ପେଟେ ଖାଇ ନେବା। ଅରୁଆ ଭାତ ହେଲା ଡାଲମା ସହିତ ଆଉ ଲେମ୍ବୁ ଲଙ୍କା ମଳା, ବା, ଆଉ ଶାଗ ଭଜା ଟେଷ୍ଟ ତ ଜାଣିଥିବ କି ଭଳିଆ ଖାଇବା। ଚାଲନ୍ତୁ, ଭାତ ବଢ଼ା ସରିଲାଣି, ଭାତ ଖାଇ ନେବା। ତରକାରୀ, ଡାଲମା, ବାପରେ। ହଁ।
ଆଉ ଗୋଟେ ବିଡ଼ା ଆଣିଥିଲେ ହେଇଥାନ୍ତା।
ଶାଗ ଆଉ ଗୋଟେ ବିଡ଼ା ଆଣିବା ଦରକାର ନା। ଶାଗ କେତେ? ଗୋଟେ ବିଡ଼ା 20 ଟଙ୍କା, ଆଣିବା କଥା ଗୋଟେ ବିଡ଼ା। ଆଉ ଟିକେ ନାକୁ ସେ ହବ ବକ୍ତେ ଖାଇବା ପାଇଁ, ସେ କୁଆଡ଼ୁ କାମ ଦେବ? ହଁ, ଚାଲନ୍ତୁ ଖାଇ ନେବା ପେଟେ। ବଡ଼ା ହେଇଗଲା ଆମର ଭାତ, ଡାଲମା, ଶାଗ ଭଜା ଆଉ ୱାଓ, ଟେଷ୍ଟି ଟେଷ୍ଟି ଖାନା। ପୁରା ପେଟେ ଖାଇଦେବା। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।